Back to my YouTube channel Smita Tutorial. ଆଜି ଆମେ ମ୍ୟାଥର ସବଜେକ୍ଟିଭ କୋଶ୍ଚିନ୍, ସାମ୍ପଲ୍ କୋଶ୍ଚିନ୍ସ କରିବା। ହେଲା, ଆଉ ଗୋଟେ ସାମ୍ପଲ୍ କୋଶ୍ଚିନ୍। ମୁଁ ପୂର୍ବରୁ କେତେ ଗୁଡ଼ିଏ ସବଜେକ୍ଟ କୋଶ୍ଚିନ୍ ମୁଁ ଦେଇସାରିଛି, ତାର ଆନ୍ସର୍ ମଧ୍ୟ ଦେଇଦେଇଛି। ଆଜି ଆନ୍ସର୍ ସହିତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ କରିବା। ହେଲା, ପ୍ରଥମେ ମୁଁ କୋଶ୍ଚିନ୍ ସବୁ ପଢ଼ିଦେଉଛି, ତାପରେ ଆମେ ଆନ୍ସର୍ କରିବା। ହେଲା, ହେଲେ ଦେଖ କ'ଣ ହେଇଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 100 ଜଣ ଲୋକଙ୍କ ମଧ୍ୟରୁ 20 ଜଣ କାର୍ ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 21 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 54 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି? ହେଲେ ଏଇଠି ଆମେ ଏ ମୋଡ଼ ଏ ନେବା କାହାକୁ, ହେଲା, ବି ମୋଡ଼ କାହାକୁ ନେବା, ଏ ୟୁନିୟନ୍ ବି କୋଉଟା ନେବା, ସବୁ ଆନ୍ସର୍ ଆମେ ପରେ କରିବା। ଆଗ ମୁଁ କୋଶ୍ଚିନ୍ ସବୁ ପଢ଼ିଦେଉଛି, ଦେଖ। ତାପରେ ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଓ ଧର୍ମ ଗୁଡ଼ିକୁ ନେଇ ପ୍ରମାଣ କର ଯେ a plus b whole square a square minus a b plus b fourth is equal to b square ହେବ ଏଇଟା। ହେଲା, b square is equal to a cube plus b cube, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଅନୁସାରେ। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଆମର ଏ is two ବି, ଏ ଅନୁପାତ ବି ସମାନୁପାତି ସି ଅନୁପାତ ଡି ପୁଣି ଇ ଅନୁପାତ ଏଫ୍ ହେଲେ ପ୍ରମାଣ କର ଯେ a square plus c square plus e square whole into b square plus d square plus f square equal to a b plus c d plus e ଏଫ୍ର whole square. ହେଲା, ନେକ୍ସଟ ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 2:1, ଅନ୍ୟ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 4:1, ସେମାନଙ୍କର କ୍ଷେତ୍ରଫଳ ଦେଇଦେଲା 2:3 ହେଲେ ପରିସୀମାର ଅନୁପାତ କାଢ଼ିବାକୁ କହିଛି। ତାପରେ ନେକ୍ସଟ ଦେଖ, ଦୁଇର ଏରେ ପୁଣି ପଚାରିଛି a square plus b square whole into x square minus y square minus two a b whole into x square plus y ସ୍କୋୟାରର ଉତ୍ପାଦକ ବିଶ୍ଳେଷଣ କରିବାକୁ କହିଲା। ତାପରେ ଦେଖ, three x cube plus five x square minus two x, six x square plus 14 x plus four ଓ ନାଇନ୍ ଏକ୍ସ କ୍ୟୁ ମାଇନସ୍ ଏକ୍ସର ଲସାଗୁ ନିରୂପଣ କରିବାକୁ କହିଛି। ତାପରେ କହିଛି ପ୍ରମାଣ କର ଆମର, ଦେଖ, ଏ ଦୁଇଟା ତ୍ରିକୋଣମିତିର ପ୍ରମାଣ କର ଆସିଛି ନା, ତ୍ରିକୋଣମିତିର ଦୁଇଟା। ତାପରେ ଦେଖ, ଏଇଟା ଜ୍ୟାମିତିର ଗୋଟେ ପ୍ରମାଣ କର ଆସିଛି। ନେକ୍ସଟ ଦୁଇଟା ଆମର ଆସିଲା ଆମର କ'ଣ ପରିମିତିର। ହେଲା, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣଦ୍ୱୟଟା ଦେଇଦେଇଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମଷ୍ଟି ଦେଇଦେଇଛି, ଉଚ୍ଚତା ଦେଇଦେଇଛି, କ୍ଷେତ୍ରଫଳ କାଢ଼ିବାକୁ କହିଛି। 2 ନମ୍ବର ହେଲା ରମ୍ବସର ଗୋଟିଏ କର୍ଣ୍ଣ ଅନ୍ୟଟିର ଦୁଇ ଗୁଣ କହିଦେଇଛି, ତାପରେ କ୍ଷେତ୍ରଫଳ ଦେଇଦେଇଛି। ଆମକୁ କହିଛି କ'ଣ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିରୂପଣ କର ବୋଲି କହିଛି। ବୁଝିପାରିଲ? ହେଲେ ଏବେ ଦେଖ କ'ଣ କହିଲା। ଦେଖ, ହେଲେ ଆମର ଏବେ ଆନ୍ସର୍ କରିବା। ହେଲା, ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ କରିବା। ଫାର୍ଷ୍ଟ ଦେଖ, ଦେଇଛି 100 ଜଣ ଲୋକଙ୍କ ମଧ୍ୟରୁ 20 ଜଣ କାର୍ ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 21 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ହେଲେ ଦେଖ, ଆମେ ଜାଣିନାହାନ୍ତି ବୋଲି କହିଛି। ଏଇଟା ଦେଇଛି କ'ଣ? 20 ଜଣ କାର୍ ବା ସ୍କୁଟର। ହେଲେ କାର୍ ବା ଅର୍ଥ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଦେଇଦେଇଛି 20। ହେଲା, ଆଉ ଇ ଟୋଟାଲ୍ ଦେଇଦେଇଛି, ଇ ହେଲା ଆମର 100। ଏଇଠି ଦେଖ, ମୁଁ ଲେଖିଛି ଟୋଟାଲ୍ ଲୋକ ସଂଖ୍ୟା, ଇ ମଡ଼ ଦେଇଦେଇଛି କେତେ? 100। ତାପରେ କାର୍ ବା ସ୍କୁଟର ଚଳାଇବା ଜାଣିନାହାନ୍ତି, ଏ ୟୁନିୟନ୍ ବିର ମଡ଼ ଦେଇଦେଇଛି 20। କାର୍ ବା ସ୍କୁଟର ଚଳାଇବା ଜାଣିନଥିବା ଲୋକ ସଂଖ୍ୟା, ଜାଣିଥିବା, ଜାଣିନଥିବା ଲୋକ ସଂଖ୍ୟା ହେଲା 20। ଜାଣିଥିବା ଲୋକ ସଂଖ୍ୟା କେତେ ହେବ? 100ରୁ 20 ଗଲେ ଆଉ 80 ଜଣ ଜାଣିଛନ୍ତି। ହେଲା, ତାପରେ ସ୍କୁଟର ଚଳାଇବା ଜାଣିଥିବା ଲୋକ ସଂଖ୍ୟା ହେଲା 54 ଦେଇଦେଇଛି। କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଥିବା ଲୋକ ସଂଖ୍ୟା ଅର୍ଥ ଏ ଇଣ୍ଟରସେକ୍ସନ୍ ବି ମଡ଼ ଦେଇଦେଇଛି। ଏଇଟା ମୁଁ ଲେଖିବାକୁ ଭୁଲିଗଲି, ଏ ଇଣ୍ଟରସେକ୍ସନ୍ ବି। ମନେକର କାର୍ ଚଳାଇବା ଜାଣିଥିବା ଲୋକ ସଂଖ୍ୟା ହେଲା ବି। ହେଲା, ଏଇଟା ସ୍କୁଟର ପାଇଁ ଏ, କାର୍ ପାଇଁ ବି। ହେଲେ ଆମେ ଜାଣିଛେ ଏ ୟୁନିୟନ୍ ବିର mod is equal to a mod plus b mod minus A intersection b mod। ହେଲେ ସବୁ ଜାଗାରେ ସବୁ ମୂଲ୍ୟ ପକାଇଦେଲି। ଦେଖ, ମୁଁ 80 ପକାଇଲି, ତାପରେ 54 ପକାଇଲି, ବି ଜାଗାରେ ମୁଁ ଏକ୍ସ ନେଇଛି, ଏକ୍ସ ପକାଇଲି, ତାପରେ 21। ଏଇଟାକୁ ମୁଁ ଯେତେବେଳେ ସଲ୍ଭ କଲି, ଏକ୍ସର ମୂଲ୍ୟ ପଳାଇଲା ମୋର 47। ହେଲେ କେତେ ଜଣ ଲୋକ କାର୍ ଚଳାଇବା ଜାଣିଛନ୍ତି? 47 ଜଣ ଲୋକ କାର୍ ଚଳାଇବା ଜାଣିଛନ୍ତି। ହେଲା, ନେକ୍ସଟ ଆସିଲା ଆମର ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଅନୁସାରେ ପ୍ରମାଣ କରିବାକୁ ଯେ a plus b whole into a square minus a b plus b square is equal to। ହେଲେ ମୁଁ LHS ନେଲି। ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଆଉ କିଛି ନାହିଁ। ତୁମେ ଯେଉଁ ଏଠି କ'ଣ ହେଲା, ବଣ୍ଟନ ନିୟମ ପଡ଼ିଲା। ହେଲେ ଏଇଠି ଲେଖିବ ତୁମେ ବଣ୍ଟନ ନିୟମ। ପୁଣି ଏଇଠି ବି ସ୍କୋୟାର ଏ ସ୍କୋୟାରକୁ ତୁମେ ଏ ସ୍କୋୟାର ବି ସ୍କୋୟାର କଲ, ଅର୍ଥ କ୍ରମ ବଦଳେଇଲ। ଏଇଟା କ୍ରମ ବିନିମୟ ନିୟମ ପଡ଼ିଲା, ଲେଖିବ କ୍ରମ ବିନିମୟ ନିୟମ। ତାପରେ ଆମର ଆନ୍ସର୍ ପଳେଇଲା, RHS ଲେଖିଦେବ, ପ୍ରମାଣିତ ହେଇଗଲା ଆମର। ହେଲା, ଆଉ କିଛି ଅଲଗା କଥା ନାହିଁ ଏଇଟା। ହେଲା, ନେକ୍ସଟ ଦେଖ, ତାପରେ ହେଲା ଆମର ଏ is two ବି ଆମର ଦେଇଦେଇଛି ଏଇଟା ଏତିକି ହେଲେ ଅର୍ଥ, ଏଇଟାର ଅର୍ଥ କ'ଣ? A by b is equal to b by, sorry, c by d is equal to e by f। ହେଲେ ଦେଖ, ମୁଁ ଏ ସାଇଡ଼୍ରେ ଲେଖିଛି, ସରି, ଦେଖ, ଏ ସାଇଡ଼୍ରେ ମୁଁ ଲେଖିଦେଇଛି a by b is equal to c by d is equal to e by f। ହେଲେ Is equal to K ନେଲି। ତାପରେ ଏ is equal to ଆଣିଦେଲି B K, C is equal to D K, E is equal to F K। ଏବେ ମୁଁ କ'ଣ କରି LHSରେ ଏ ବି ସି ଜାଗାରେ ମୁଁ ପକାଇଦିଏ ମୂଲ୍ୟ। ଦେଖ, B K square, D K square, F K square। ଏବେ ସବୁ ଜାଗାରେ ମୁଁ କ'ଣ କଲି? କେ ସ୍କୋୟାର କମନ୍ କରିଦେଲି। କ'ଣ ରହିଗଲା ମୋର? B square plus D square plus F square, ପୁଣି B square plus D square plus F square ହେଲା। ଏବେ ଆସିଲା ମୋର ଆନ୍ସର୍। ଦେଖ, LHSର ଆନ୍ସର୍ ଆସିଲା K square whole into B square plus D square plus F square। ଏବେ ମୋତେ RHSର ବି ସେତିକି ଆଣିବାର ଅଛି। RHS କ'ଣ ଦେଇଛି? A B plus C D plus E F। ଦେଖ, ଏ ଜାଗାରେ ମୁଁ ପକାଇଲି ବି କେ, ତାପରେ ସି ଜାଗାରେ ପକାଇଲି ଡି କେ, ଇ ଜାଗାରେ ପକାଇଲି ଏଫ୍ କେ। ଦେଖ, ସବୁ ଜାଗାରେ ଦେଖ, ତାପରେ ସିଏ କହିଲା କେ ସ୍କୋୟାର ସବୁ ଜାଗା, ଦେଖିପାରୁଛ ନା? କେ ସ୍କୋୟାର। ଏବେ ଦେଖ, ଏବେ ମୁଁ ଏଇଟା କେମିତି ଆସିଲା ମୋର, ଏ ଷ୍ଟେପ୍ କେମିତି ଆସିଲା ଦେଖ। ଅଛି କ'ଣ? B square plus B square K, D square K plus F square K ଅଛି, ତାର ହୋଲ୍ ସ୍କୋୟାର ଅଛି। ତାର ହୋଲ୍ ସ୍କୋୟାର ଥାଉ, ମୁଁ ଖାଲି ଏତିକି ଭିତରୁ କେ କମନ୍ କାଢ଼ିଦେଲି। କ'ଣ ରହିଲା? B square plus D square plus F square, ତାର ହୋଲ୍ ଇଣ୍ଟୁ ହୋଲ୍ର ସ୍କୋୟାର। ଏବେ ମୁଁ ଅଲଗା କରିଦେଇ କେ ସ୍କୋୟାର, କେ ସ୍କୋୟାରକୁ ମୁଁ B square plus D square plus D ସ୍କୋୟାରରୁ ଅଲଗା କରିଦେଲି। ହେଲେ ହେଇଗଲା ନା ମୋର ଆନ୍ସର୍? ଦେଖ, LHS equal to RHS ପଳେଇଲା, ତ ଆନ୍ସର୍ ମୋର ପଳେଇଲା, ପ୍ରମାଣିତ ହେଇଗଲା। ନେକ୍ସଟ ଦେଖ, କହିଛି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଦେଲା 2:1। ତାପରେ ଅନ୍ୟ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଦେଲା 4:3। ହେଲେ ଦେଖ, ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ ଅନୁପାତ 2:1 ହେଲେ ଦୈର୍ଘ୍ୟକୁ ନେଲି 2x, ପ୍ରସ୍ଥକୁ ନେଲି ଏକ୍ସ, କ୍ଷେତ୍ରଫଳ ହେଇଯିବ କେତେ? 2x square। ପୁଣି ଦ୍ୱିତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ ଅନୁପାତ ଦେଇଛି 4 ଆଉ 3, ଦୈର୍ଘ୍ୟ ହେଲା 4y, ପ୍ରସ୍ଥ ହେଲା 3y, କ୍ଷେତ୍ରଫଳ ହେଲା 12y। ତାପରେ ପ୍ରଶ୍ନ ଅନୁସାରେ ଦେଇଦେଇଛି କ୍ଷେତ୍ରଫଳର ଅନୁପାତ ଦେଇଦେଇଛି 2/3। ମୁଁ କଲି 2x square by 12x square, କଟାକଟି କଲୁ ଆସିଲା ମୋର କ'ଣ? X square by y square is equal to 4/1। ଏଇଟା ଆସିଲା ମୋର ଆନ୍ସର୍। ତାପରେ x by y is equal to ପଳେଇଲା କେତେ? 2:1। ତାପରେ ଆସିଲା ଦେଖ, ପ୍ରଥମ ଆୟତକ୍ଷେତ୍ରର ପରିସୀମା 2 whole into 2x plus x ଅର୍ଥ 6x ଆସିଲା। ଦ୍ୱିତୀୟ ଆୟତକ୍ଷେତ୍ରର ପରିସୀମା ଆସିଲା ଦେଖ 14y। ସେ ଅନୁପାତ ପଚାରିଛି, ହେଲେ ଦେଖ 6/14 ତ ପଡ଼ିଲା, ତା ସହିତ ଏକ୍ସ ବାଇ ୱାଇ କେତେ ଆସିଥିଲା ଆମର? 2/1, 2/1 ପଡ଼ିଲା। ଟୋଟାଲ୍ ଆନ୍ସର୍ ପଳେଇଲା ମୋର କେତେ? 6:7। ହେଲେ ଆୟତକ୍ଷେତ୍ର ଦ୍ୱୟର ପରିସୀମାର ଅନୁପାତ କେତେ ଆସିଲା? 6:7। ନେକ୍ସଟ ଦେଖ, ମୁଁ ଭାବୁଛି ଏ ଲେଖା ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଦେଖ, ଏତିକିର ଉତ୍ପାଦକ ବିଶ୍ଳେଷଣ କରିବାକୁ କହିଲା ଏତିକିର। ହେଲେ ମୁଁ କ'ଣ କଲି? ପ୍ରଥମେ ଏଥିରେ ମୁଁ ଗୁଣିଦେଲି। ଦେଖ, ଗୁଣିଲୁ କ'ଣ ହେଲା? A x square, A square y square, B square x square, B square y square। ତାପରେ ଏଇଟାକୁ ମଧ୍ୟ ବଣ୍ଟନ ନିୟମ ଅନୁସାରେ ମୁଁ ଗୁଣିଲି। ହେଲେ ଦେଖ, ଏଇଟା A square x square plus B square x square x ସ୍କୋୟାରକୁ ମୁଁ ପାଖକୁ ଆଣିଦେଇ, ଏଇଟା ହେଲେ ବି ତା ପାଖକୁ ପଳାଅ। ଏଇଠୁ ଏତିକିରେ ମୁଁ ଦେଖ, ଏଇଟା କ'ଣ ହେଇଯିବ? ଏ ଏକ୍ସ ମାଇନସ୍ ବି ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ହେଇଗଲା ନା? A square plus B square minus 2ab ହେଲା। ସେହିପରି ଏଇଟା ମଧ୍ୟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ବୁଝିପାରିଲ? ଏ ପ୍ଲସ୍ ବିର କ'ଣ ପାଇଁ ସବୁ ଜାଗାରୁ ମୁଁ ମାଇନସ୍ ବାହାରୁ କମନ୍ ଆଣିଦେଲି, ଭିତରେ ରହିଲା ସବୁ ଯାକ ପ୍ଲସ୍ ହେଲା। ହେଲେ ଦେଖ, ଏ ଏକ୍ସ ମାଇନସ୍ ବି ଏକ୍ସର whole square minus a y plus b ୱାଇର whole square। A square minus b square ସୂତ୍ର କ'ଣ? A plus b into a minus b। ମୁଁ ସେଇଟା ହିଁ ଲେଖିଲି, a plus b into a minus b। ବାସ୍, ସେତିକିରେ ମୋର ଆନ୍ସର୍ ହେଇଗଲା। ହେଲା, ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଇଛି, ଉତ୍ପାଦକ ବିଶ୍ଳେଷଣ କରିବାକୁ କହିଛି ନା? ହେଲେ ଦେଖ, ମୁଁ ଉତ୍ପାଦକ ଦୁଇଟା ବିଶ୍ଳେଷଣ କରିଦେଲି, ସରିଲା ମୋର। ନେକ୍ସଟ ଦେଖ, ତାପରେ ଆସିଲା ମୋର 3x cube plus 5x square minus 2x, 6x square plus 14x plus 4, 9x cube minus x। ହେଲେ ପ୍ରଥମେ ମୁଁ ଏତି ଭିତରୁ କମନ୍ ନେଇଗଲି ଏକ୍ସ। ହେଲା, ଏଇଠି ଗୋଟେ ମୋର ଦୁଇ ଘାତି ସମୀକରଣ ଆସିଲା। ତାକୁ ମୁଁ କ'ଣ ଗୁଣିଲେ 6, ମିଶାଇଲେ 5 ନେଇ କଲି କ'ଣ 6 1 କଲି, ସେଇଟା ମୁଁ ଉତ୍ପାଦକ ବିଶ୍ଳେଷଣ କରିଦେଲି, ଆସିଲା ମୋର x into x plus 2 whole into 3x minus 1। ପୁଣି ସେକେଣ୍ଡ ଷ୍ଟେପ୍ଟା, ସେକେଣ୍ଡକୁ ମୁଁ ମଧ୍ୟ ଉତ୍ପାଦକ ବିଶ୍ଳେଷଣ କଲା ପରି କଲି। ଦେଖ, ତାପରେ ଏତିକି ଆସିଲା ମୋର ଉତ୍ପାଦକ ବିଶ୍ଳେଷଣ, ଲାଷ୍ଟ ଏତିକି ଆସିଲା। ତାପରେ ଥାର୍ଡ଼ କ'ଣ ହେବ? ଏ କ୍ୟୁ ମାଇନସ୍ ବି। ପ୍ରଥମେ ମୁଁ ଏ ଦୁଇଟା ଜାଗାରୁ ଏକ୍ସ କମନ୍ ନେଲି, ତାପରେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପକାଇଲି। ବୁଝିପାରିଲ? A square minus b square ସୂତ୍ର ପକାଇଲି, ହେଲେ ମୋର ଆସିଲା ଏତିକି। ଏବେ ମୁଁ ଦେଖିଲି ତିନିଟି ଜାଗାରେ କମନ୍ କ'ଣ ଅଛି। ତିନିଟି ଜାଗାରେ ତ କମନ୍ ନାହିଁ, କିନ୍ତୁ ଦୁଇ ଦୁଇଟା ଯେହେତୁ ସିଏ ଲସାଗୁ କାଢ଼ିବାକୁ କହିଛି, ପ୍ରଥମ ଦୁଇଟାରେ କମନ୍ କ'ଣ ଅଛି? X plus 2, x plus 2, ଗୋଟେ ପଡ଼ିବ ଏକ୍ସ ପ୍ଲସ୍ 2। ତାପରେ 3x minus 2, 3x minus 1 ଅଛି କମନ୍। ତାପରେ କ'ଣ? 3x plus 1 ପଡ଼ିବ, ତାପରେ 2 ଇଣ୍ଟୁ ଏକ୍ସ ପଡ଼ିବ। ହେଲେ ଦେଖ, ମୋର ଆନ୍ସର୍ ପଳେଇଲା। ଲସାଗୁ କେତେ ହେଲା? 2x whole into x plus 2 whole into 3x minus 1 whole into 3x plus 1। ବୁଝିପାରିଲ? ନେକ୍ସଟ ଦେଖ, ଏଇଟା ଆମର ତ୍ରିଗୋନୋମେଟ୍ରିର ପ୍ରମାଣ କରିବାକୁ କହିଛି, sec A by sec A minus 1 plus sec A by sec A plus 1। Next ଷ୍ଟେପ୍ରେ ମୁଁ କ'ଣ କଲି? ଲସାଗୁ ନେଇକି କ'ଣ କଲି? ଭଗ୍ନାଂଶ ମିଶ୍ରଣ କଲା ପରେ କଲି, ହରରେ ହରିକି ଲବରେ ଗୁଣିଲି। ମୋର ଆନ୍ସର୍ ଏଇଠୁ ପଳେଇଲା। ଦେଖ, ସେକ୍ ଏ ସେକ୍ ଏ କଟିଗଲା, ପଳେଇଲା 2 sec A, sec square A by tan square A। ଏବେ ଦେଖ, 2 ସେକ୍ ସ୍କୋୟାର ଏ ଆମେ ଜାଣିଛେ 1 plus tan square A।
ଟ୍ୟାନ୍ ସ୍କୋୟାର ଏ ଜାଗାରେ ମୁଁ ପକାଇ 1 by cot square A ପକାଇଦେଲି। ତାପରେ ଏତିକୁ ପୁଣି ମୁଁ ଭଗ୍ନାଂଶ ମିଶ୍ରଣ କରିବା ଦ୍ୱାରା ମୋର ଆସିଲା ଏତିକି। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କଲି? ଟ୍ୟାନ୍ ସ୍କୋୟାର ଏଟାକୁ କଟ୍ ସ୍କୋୟାର ଏ କଲି। ତାପରେ ଦେଖିଲି ମୋର cot A, cot square A, cot square A କଟିଗଲା, ଆଉ ରହିଲା two whole into cot square A plus one। ଏତିକି ବାସ୍ ରହିଲା ମୋର। ହେଲେ କଟ୍ ସ୍କୋୟାର ପ୍ଲସ୍ ୱାନ୍ ଆମେ ଜାଣିଛେ two cosec square A। Answer ମୋର ପଳେଇଲା two cosec square A। Next ଦେଖ, ଏଇଟା ତ ଆପଣମାନେ ବୁଝିପାରୁଥିବେ, ଏଇଟା ଆମର ପୁରା କୋଶ୍ଚିନ୍ଟା ଅଛି ବୁକ୍ରେ, ଏଇଟା ନିଜେ ଆପଣମାନେ ବୁଝିବେ, ହେଲା। ଏଇଟା ପ୍ରମାଣ କରଟା। ତାପରେ ଆସିଲା ଆମର ଏଇଟା ଗୋଟେ ପ୍ରମାଣ କର, ଜ୍ୟାମିତିର ପ୍ରମାଣକରଣରେ ଅଛି। ଦେଖ, ସିଏ କହିଛି ଏବିସିରେ AB is equal to AC, angle B O angle ସିର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ ବି ଓ ସି ଓ ଏବଂ ଏ ଓର ସମଦ୍ୱିଖଣ୍ଡକ ଏ ହେବ। ହେଲା, BO is equal to CO ହେବ ଆଉ ଏ ଓ ଏର ସମଦ୍ୱିଖଣ୍ଡକ ହେବ। ଯାହା ଦତ୍ତ ଅଛି ମୁଁ ଏଠି ଲେଖିଦେଲି, ଦେଖିପାରୁଥିବେ। ତାପରେ ପ୍ରମାଣୀୟ କ'ଣ କରିବାକୁ କହିଛି? ପ୍ରଥମ, ସେକେଣ୍ଡ ଦୁଇଟା ପ୍ରମାଣ କରିବାକୁ କହିଛି, ସେଇଟା ଲେଖିଦେଲି। ତାପରେ ଦେଖ, ପ୍ରମାଣରେ ମୁଁ ପ୍ରଥମେ ଲେଖିଲି angle ABC equal to angle ACB, ABC equal to ACB। କାହିଁକି? AB is equal to AC ଦତ୍ତ ଅଛି, ହେଲା। ତାପରେ ଆସିଲା ତାର ଅଧା ଇକ୍ୱାଲ୍ ଟୁ ଆର ଅଧା, ଅର୍ଥ ଏ ଛୋଟ କୋଣ is equal to ଏ ଛୋଟ କୋଣ। ତ୍ରିଭୁଜ ଓ ବି ସିରେ ଏ ଦୁଇଟା ଛୋଟ କୋଣ ସମାନ ହେଇଗଲେ OB is equal to BO ହେଇଯିବ, OB is equal to OC ହେଇଯିବ। ଦେଖ, ପ୍ରମାଣ ହେଇଗଲା OB is equal to AC OC, first ପ୍ରମାଣ ହେଇଗଲା। ନେକ୍ସଟ ଦେଖ, ମୁଁ କ'ଣ କଲି? ତ୍ରିଭୁଜ ଏ ବି ଓ ଆଉ ଏ ସି ଓ ନେଲି। କ'ଣ? ଏ ବି ଓ ଆଉ ଏ ସି ଓ। କେଉଁ ତ୍ରିଭୁଜ ଦୁଇଟା ଦେଖିପାରୁଥିବ, ଏ ବି ଓ ଆଉ ଏ ସି ଓ, ହେଲା। ଏଇଟାରେ ମୋର ଯେହେତୁ ଏଇଟା is equal to ଏଇଟା ହେଲେ ଏ କୋଣ ମଧ୍ୟ ଏ କୋଣ ସହିତ ସମାନ ହେବ। ଦେଖ, ମୁଁ ସେଇଟା ହିଁ ଲେଖିଛି, AB is equal to, ପ୍ରଥମ ହେଲା AB is equal to AC ଦତ୍ତ ଅଛି। ନେକ୍ସଟ ହେଲା ସେ କୋଣ ଦୁଇଟା ସମାନ, ଆମେ ଜଷ୍ଟ ଉପରେ ପ୍ରମାଣ କଲେ, ଆଉ OB is equal to OC ଆମେ ଜଷ୍ଟ ପ୍ରମାଣ କଲେ। ହେଲେ ବାକୋବା ଅନୁସାରେ ତ୍ରିଭୁଜ ଦୁଇଟା କ'ଣ ସର୍ବସମ ହେଇଗଲେ। ସର୍ବସମ ତ୍ରିଭୁଜର ଅନୁରୂପ କୋଣ କ'ଣ? ଏ ଦୁଇଟା କୋଣ ଅନୁରୂପ କୋଣ, ଅନୁରୂପ କୋଣ ସମାନ। ଏଇଠୁ ଜଣାପଡ଼ିଗଲା ଯେ ଏ ଓ ରଶ୍ମି ଏଙ୍ଗେଲ ଏ କୁ ସମଦ୍ୱିଖଣ୍ଡ କରୁଛି। ପ୍ରମାଣ ସରିଲା ଆମର, ହେଲା। ନେକ୍ସଟ ଦେଖ, ଆମର ଏଇଟା କ'ଣ କହିଛି? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଓ ଭୂମିର ଦୈର୍ଘ୍ୟର ସମଷ୍ଟି 54 ସେମି ହେଲେ ଆଉ ଉଚ୍ଚତା ଦେଇଦେଇଛି 36 ସେମି ହେଲେ ଏହାର କ୍ଷେତ୍ରଫଳ ଦେଖ। ପ୍ରଥମେ ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ନେଲି ଏକ୍ସ, କର୍ଣ୍ଣ ହେଲା 54 ମାଇନସ୍ ଏକ୍ସ, ଉଚ୍ଚତା ହେଲା କେତେ? 36। ଆମେ ଜାଣିଛେ ପିଥାଗୋରାସ ଥିଓରମ୍ ଅନୁସାରେ h square equal to p square plus b square। ତା ଅନୁସାରେ ମୁଁ ପକେଇଲି। ପକେଇକି ମୋର ଟିକେ ଝାପ୍ସା ହେଇଯାଇଛି। ଏଇଟା ଆନ୍ସର୍ ଆସିବ ମୋର କେତେ? ଏକ୍ସ ପଳେଇ 15। ତାପରେ 15, ତାପରେ କର୍ଣ୍ଣ କାଢ଼ିବା ହେଲେ 54ରୁ 15 ଫେଡ଼ିବାକୁ ପଡ଼ିବ, କେତେ ଆସିଲା? 39। ଏପରି ଭାବେ ମୁଁ ଆନ୍ସର୍ କଲି। ନେକ୍ସଟ ଦେଖ, ରମ୍ବସର ପୁଣି ଦେଇଛି। ରମ୍ବସର କର୍ଣ୍ଣର ଗୋଟିଏ କର୍ଣ୍ଣ ଅନ୍ୟଟିର ଦୁଇ ଗୁଣ। ଯେଉଁ ଗୋଟା ଯଦି ଏକ୍ସ ନେଲି, ଆଉ ଗୋଟେ ହେବ ଟୁ ଏକ୍ସ। କ୍ଷେତ୍ରଫଳ ଦେଇଦେଇଛି ଦେଖ, ହାଫ୍ ଇଣ୍ଟୁ ପକେଇକି ମୁଁ କ'ଣ କଲି? X square equal to 169, x ପଳାଇଲା ମୋର 13। ଗୋଟେ କର୍ଣ୍ଣ ହେଲା 13, ଅନ୍ୟଟି ହେଲା 26। ବୁଝିପାରିଲ? ଏବେ ମୁଁ କୋଶ୍ଚିନ୍ ସହିତ ଆନ୍ସର୍ କରିଦେଇଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।